ଝିଅକୁ ତୁମେ ଆଶୀର୍ବାଦ କର, ତାର ଗର୍ଭସ୍ଥ ଶିଶୁକୁ ତୁମେ ଆଶୀର୍ବାଦ କର। ପ୍ରସବ ଦିନ ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କର, ଯେପରି ଉତ୍ତମ ଭାବରେ ସୁରୁଖୁରୁରେ ପ୍ରଭୁ ପ୍ରସବ କରିବ, ଏ ପାଇଁ ତୁମେ ଅନୁଗ୍ରହ କର। ଝିଅକୁ ପୁଣି ତାଙ୍କ ସ୍ୱାମୀକୁ ମଧ୍ୟ ଆଶୀର୍ବାଦ କର, ପରିବାର ପ୍ରତ୍ୟେକକୁ ଆଶୀର୍ବାଦ କର, ଏମାନଙ୍କ ହସ୍ତକୃତ କର୍ମକୁ ତୁମେ ଆଶୀର୍ବାଦ କର। ଏ ଗୃହରେ ତୁମ ଶାନ୍ତି, ଆଶୀର୍ବାଦ, ମଙ୍ଗଳଦାନ ଦିବାରାତ୍ର ବାସ କରିବେ, ଅନୁଗ୍ରହ କର। ପରିବାରକୁ ସମସ୍ତ ମଙ୍ଗଳଦାନ ପରିପୂର୍ଣ୍ଣ କର। ମହିମା ଗୌରବ ତୁମେ କର। ଯୀଶୁଙ୍କ ମାଗୁଅଛୁ।
ଆସନ୍ତୁ ପଦେ ପ୍ରାର୍ଥନା କରିବା। ସମସ୍ତ ଆଶୀର୍ବାଦ ଏବଂ ଅନୁଗ୍ରହର ଆକର ପରମେଶ୍ୱର, ତୁମର ଗୌରବ ମହତ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମର ଦାସଙ୍କ ପରିବାର ଆମମାନଙ୍କୁ ନିମନ୍ତ୍ରଣ କଲେ ପ୍ରଭୁ, କିଛି ଆତିଥ୍ୟ ଚର୍ଚ୍ଚା କଲେ। ପ୍ରଭୁ, ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ତୁମ ଦାସ ଦାସୀଙ୍କୁ ଦେଇଥିବା ଝିଅ ନିମନ୍ତେ। ପ୍ରଭୁ, ତୁମେ ତାଙ୍କୁ ସ୍ମରଣ କରି ଗର୍ଭାବସ୍ଥାରେ 9 ମାସ ପର୍ଯ୍ୟନ୍ତ ପ୍ରଭୁ ସୁରକ୍ଷିତ ହୋଇ ଆସିଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଡେଲିଭରି ପର୍ଯ୍ୟନ୍ତ ଗର୍ଭକୁ ସୁରକ୍ଷିତ କର ଏବଂ ମା ଏବଂ ଛୁଆଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଯେପରି ତୁମର ଅନୁଗ୍ରହରେ କୁଶଳ ଡେଲିଭରି ହେବ, ନର୍ମାଲ ଡେଲିଭରି ହେବ। ଏଥିପାଇଁ ତୁମର ଶକ୍ତି ପ୍ରକାଶିତ ହେଉ ଏବଂ ଗର୍ଭରେ ବଢୁଥିବା ଶିଶୁକୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। ପରିବାର ବିଶ୍ୱାସ ଅନୁସାରେ, ସେ ଝିଅଙ୍କର ବିଶ୍ୱାସ ଅନୁସାରେ ତୁମର ଆଶ୍ଚର୍ଯ୍ୟ କର୍ମ ତୁମେ ସାଧନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମ ଦାସଙ୍କର ପୁଅମାନେ ପ୍ରଭୁ, ସେମାନଙ୍କ ପ୍ରତି ମଧ୍ୟ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଭୁ, ବ୍ୟବସାୟରେ ଆହୁରି ଆହୁରି ତୁମ ଦାସଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର। କାରଣ ତୁମର ଅନୁଗ୍ରହ ନଥିଲେ, ଆଶୀର୍ବାଦ ନଥିଲେ ମନୁଷ୍ୟ କିଛି ପାଇପାରେ ନା। ସମସ୍ତ ଉତ୍ତମ ଦାନ, ସମସ୍ତ ସିଦ୍ଧବର ତୁମ ନିକଟରୁ ଆସିଥାଏ। ପ୍ରଭୁ, ବ୍ୟବସାୟକୁ ବୃଦ୍ଧି କର। ବର୍ଷର ଶେଷ ମାସରେ ପ୍ରଭୁ ଆଣିଛ ପରିବାରକୁ, ଏ ମାସ ପ୍ରଭୁ ସମାପ୍ତ କରି ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ତୁମେ ଅନୁଗ୍ରହ କର। ନୂତନ ବର୍ଷରେ ନୂତନ ଆଶୀର୍ବାଦ, ନୂତନ ଶାନ୍ତି, ନୂତନ ଅନୁଗ୍ରହ ତୁମେ ପରିବାର ପ୍ରତ୍ୟେକକୁ ଦାନ କର। ସବୁ ଗୌରବ ପ୍ରଶଂସା ତୁମେ ନିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ୍ଭମାନଙ୍କ ପ୍ରତି, ପ୍ରିୟ ପରିବାର ପ୍ରତି ସଦା ସର୍ବଦା ସହବର୍ତ୍ତୀ। ଏଥିପାଇଁ କି ଡାକିଲ? ଧନ୍ୟବାଦ। ଭଲ ଥିବା।